ତାପରେ ଆଗକୁ ଆପଣଙ୍କୁ ଜଣେଇବୁ କ'ଣ ପାଇଁ ଆମେ ଏଠି ଆସିଲୁ। ତଥାପି କେତେବେଳୁ ଆସିଲୁଣି?
କାହିଁକିନା ସେ କଥା ହଉଥିଲି ଜଗନ୍ନାଥ ମନ୍ଦିର ଯିବା ନାହିଁ, କଥା ସେ କହିଲେ ଯାଇଥିଲି ଗୋଟାଏ ବେଳୁ। ଆପଣ ଥରେ କଲ୍ ଲଗେଇ କେତେଥର?
Happy birthday.
କଣ?
Advance, advance.
କଣ ଆଜିଠୁ?
ଆଜି କ'ଣ, କାଲି କାଲି କ'ଣ? ତମେ ପ୍ରୋସେସିଂରେ ପୁଣି ପଡ଼ିଥିବ କି ନାଇଁ? ଜନ୍ମ ହେଇଥିବ।
ଏ ଭଗବାନ, ଆଉ ପହଞ୍ଚୁ ରାତି ହେଇଯିବ କି କଣ?
ଚାલો।
କେମିତି ହେଇଛି ଟିକେ କହୁଛି। ହୁଁ, ଶିରାଟା ପଡ଼ିଲାନି ହେଇଛି କିନ୍ତୁ କେମିତି ହେଇଛି?
ତ ଭାଜିବୁ, ତେଲ ଢାଲି ସାଙ୍ଗେ ସାଙ୍ଗେ କାନି ମାରି।
ଦେଖିଲି ଦେଖିଲି, କେମିତି କଟିଛି?
ଓହୋ, କାଟୁଛି।
କାଟିବନି।
ଛାଡ଼ିଦେଲୁ।
ର ର ଦେଖ ର।
ସହିତ କଟିଯାଇଛି।
ଏଉଠୁ।
କଣ ଏତେ ଜୋର କଟିଗଲା?
ନଖ କଟିଯିବା।
ନଖ ଉପର। ସକାଳୁ ସକାଳୁ କଣ କଟାକଟି ସରିଲାଣି? ଆଳୁ, ଟମାଟର, ପିଆଜ। କଣ ସନ୍ତୁଳା ହବ ନା କଣ?
ଆଳୁ ଟମାଟୋ ଝୋଳ ହବ।
ଓହୋ।
କଲରା, ସରି, ଯୋଉ କଣ ସେଟା, ଶୁଖୁଆ ରାଇ।
ଆଜି ରେଡି ଖାଇବାଟା। କଣ ଭାତ ବଇଛି ନା?
ଭାତ ବଇଛି। ଚୁଲି ବୋଉ ନଗେଇ ଦେଇ ଯାଇଛନ୍ତି। ଚୁଲି ନିଭିଯିବ, ଡର ମାଡୁଛି।
ସକାଳୁ ସକାଳୁ ପଳେଇ ହେଲା ଦହିବରା, ଇଏ ବସିକି ଖାଇବ।
ତମ ପାଇଁ ବୋଧେ ଆଇଛି। ତମେ ଯେମିତି ଜମା ଖାଇବନି ଆଉ।
ମୋ ପାଇଁ ଆଇଛି ତ ମୁଁ ଖାଇଦେଇଛି।
ଚାରିଟା ତମ ଦିଟା, ମୋ ଦିଟା।
କଣ ହେଲା? ମୁଁ ତ କହିଲି ସକାଳୁ ସକାଳୁ ଆସିଛି।
ଇଏ ବସିକି ଖାଇବ କହିଛ କି ନାଇଁ? ମୁଁ କହିଲି ମୁଁ ଏକା ଖାଇବି, ତମେ ବି ଖାଇବ।
ଗଲତି ସେ ମିଷ୍ଟେକ୍। ଖାଉ, ମୁଁ ନହେଲେ ଖଣ୍ଡେ ଖାଇଦଉଛି। କେମିତି ହେଇଛି ଟିକେ କହୁଛି। ହୁଁ, ଶିରାଟା ପଡ଼ିଲାନି।
ମସ୍ତ ହେଇଲା ନା?
ହଁ।
ତମେ ଏଇ ଖଣ୍ଡ ଖାଇଛ ନା ତମର ଏଇ ଦିଟା, ମୋର ଏଇ ଦିଟା।
ହେଇଛି କିନ୍ତୁ କେମିତି ହେଇଛି? ବଢ଼ିଆ ହେଇଛି। ହଉ, ଖାଇଦେବା। ମାର୍କେଟକୁ ଯାଇ ଆସିବେ ପୁଣି।
ପାଗ।
ହଉ, ଖାଇଦିଅ।
ଖାଇକି ଯାଇଥିଲେ ଚୁଟି କାଟତେ, ପୁଣି ଆସିଲା ବେଳକୁ ଖାଇବା। ଏ କେତେ ଖାଇବା? ଆଇଲେ ଶୁଖୁଆ, ମୋର ଶୁଖୁଆ, ତାଙ୍କର ଶୁଖୁଆ ଭଜା, ଖଟା। ଏଇଟା ତ କାଲି ଯେମିତି ହେଇଥିଲା ଚକୁଡ଼ା। ଏଇଟା ମୁଁ କରିଛି ଆଜି ଟମାଟୋ ଆଳୁ ଝୋଳ। ଟିକ୍ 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 ଟିକ୍, ଖାଇଦେବା।
ପୁରା ଖୁସି।
ଖୁସି ହେବିନି?
ଜଲ୍ଦି ଖାଇଦିଅ।
ଖାଇଦେଲେ ମୁଁ ଖାଇଦିଏ।
ପୁଣି ମାନେ ପାରାଦୀପ ଯିବାର ଅଛି।
ମୁଁ ତ ଦେଖନ୍ତୁ ବାହାରି ସାରିଲିଣି, ଆଉ ଗୋଟେ ଝିଅ ପିଲା ବାହାରୁଛନ୍ତି, ଘଣ୍ଟେ ହେଲା। ଆଉ ଆମେ ବାହାରିଛୁ, କୋଉଠିକି ଯିବୁ ଯାଇକି ତମକୁ ସେଇଠି ଡିଟେଲ୍ସ ଦେଖାଉଛୁ।
କଣ ମୁଁ ଝିଅ ପିଲା ଭଳିଆ ବାହାରିବି? ଲାଜ ମାଡୁନି ଟିକେ?
ଝିଅ ପିଲାଙ୍କ ଭଳିଆ ଗାଧେଇବେ 2 ଘଣ୍ଟା, ବାହାରିବେ 6 ଘଣ୍ଟା।
ତାହେଲେ ମୁଁ ଦିନ ଅନୁସାରେ ମୁଁ ତାହେଲେ ଏଇ ଟାଇମରେ ପଳଉଛି। ଲାଜ ମାଡୁନି ଟିକେ? ହେଲା କି 3 ଘଣ୍ଟା ହେଲା ସଜ ହେଇ ବସିଥିଲା, ମତେ ବିରକ୍ତ ଲାଗିଲା। ମୁଁ କହିଲି ମୁଁ ଯାଉଛି ଶୋଇବି ଯାଉଛି।
ଏତେ ଟାଉଟର, ଗଛ ପତ୍ର ଖେଳନ୍ତି, ଭିଡ଼ିଓ ଦେଖିଲେ ନିଜେ ସଜ ହଉଥିଲେ ମାରିବି। ଚାଲ, ଟିକି ହେଇଯାଇଛି ବୋଧେ।
ଯିବା ବୋଉ, ମୁଁ ଯାଉଛୁ। ମୁଁ ଖାଉଛି ଲେଟ୍ରେ ଆଜି।
Happy birthday.
କଣ?
Advance, advance.
କଣ ଆଜିଠୁ?
ଆଜି କ'ଣ, କାଲି କାଲି କ'ଣ? ତମେ ପ୍ରୋସେସିଂରେ ପୁଣି ପଡ଼ିଥିବ କି ନାଇଁ? ଜନ୍ମ ହେଇଥିବ।
ଏ ଭଗବାନ।
ହାପି ବର୍ଥଡେ କହିଲି।
ଆମେ ଯାଇକି ମୋ ବର୍ଥଡେ 16 16ରେ, ଆଜିଠୁ ସେ ଚଲେଇଲାଣି।
କଣ କାଲି ଗୋଟେ ଦିନ ସରିଲା ପରେ ଜନ୍ମ ହେବେ? ଆଜି କହିଥିଲେ ଅସୁବିଧା କଣ କହିଲ? ମୁଁ ତ ସବୁଦିନ କହିବି, ଆଜି କଣ?
ଏ ଭଗବାନ।
ଗୋଟେ ମାନେ ଫେଭରେଟ୍ ପର୍ସନ ଗୋଟେ ପୃଥିବୀ ପୃଷ୍ଠକୁ ଆସୁଛନ୍ତି ଯେତେବେଳେ, କିଛି ତ ସ୍ପେଶିଆଲ ଅଛି ନା।
ଇଲୋ ବୋପା, କହିଲେ ଏ ହାପି ବାର୍ଥଡେ ଆକୁ ମିଶେଇ ତିନି ଚାରି ଥର କହିଲାଣି। ଇଏ ବୋଧେ କ୍ୟାମେରା ଧରିଛି ବୋଲି ଥରେ ଦେଖିଦେଲେ, କହୁଛି ହାପି ବାର୍ଥଡେ। ସେମିତି ଚଲେଇଛି, ଜନ୍ମ ହବ ବା, ପ୍ରୋସେସିଂରେ ଅଛ। ହଉ ହଉ ହଉ, ରେଡି। ବର୍ଷା ଆଇଲେ ଆମ କାମ ପାଇବ। ଆଉ ପହଞ୍ଚୁ ରାତି ହେଇଯିବ କି କଣ?
ଚାલો, ତେଲ ପକେଇ ଦେଇକି ବାହାରିଯିବା ଆଉ।
ପାରାଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବୋପା, କି ଡଷ୍ଟ!
ଡଷ୍ଟ ଆରମ୍ଭ ହେଇଗଲା ରେ ବାପା। ଗୋଶାଳା ଭିତରେ ଅଛି। ଏଠି ଗୋଟେ ନୂଆ ମନ୍ଦିର, ଜଗନ୍ନାଥ ମନ୍ଦିର ତିଆରି ହେଉଛି। ପ୍ଲେସଟା ବହୁତ ସୁନ୍ଦର। ହଁ, ନାଇଁ ବୋଧେ ପୂଜା ହେଲେଣି ବୋଧେ ଭାବୁଛି, କାରଣ ପତକା ଫତକା ସବୁ ଲାଗିଛି ନା। ଆରେ ଭିତରେ ବଢ଼ିଆ ଜାଗାରେ ଗୋଶାଳାଟା ହେଇଛି। ଆରେ ବା, ପ୍ରବଳ ଏଠି ଗୋରୁ ଅଛନ୍ତି ଆଉ।
ସମସ୍ତେ ପଚାରୁଥିଲେ କୁଆଡ଼େ ଆସିଛୁ, ମାନେ ସମସ୍ତଙ୍କୁ କହିଥିଲୁ କି ଆମେ ଗଲା ପରେ କହିବୁ। ଆମେ ଆକ୍ଚୁଆଲି ଗୋଶାଳାକୁ ଆସିଛୁ।
ଦେଖାଯାଉ, ତା ଭିତରେ ଆମେ ଦେଖାଉଛୁ କ'ଣ ପାଇଁ ଆଇଛୁ, କ'ଣ ନାହିଁ, ସବୁ ଡିଟେଲ୍ସ କହିବୁ। ଭିତରକୁ ଯାଇ ପହଞ୍ଚୁ ଆଗ। ଏଠି ସବୁ ଗୋରୁ ମାନେ ସବୁ ବନ୍ଧା ହେଇଛନ୍ତି।
ମାନେ ଯେଉଁମାନେ ସବୁ ଗୋ ଚାଳନ କରିଦେଉଛନ୍ତି, ଯେଉଁମାନେ ମାନେ ବିକି ଦେଉଛନ୍ତି, ଯେଉଁମାନେ କାଟି ଖାଇବା ପାଇଁ ବାହାରକୁ ସପ୍ଲାଏ ହେଇଯାଉଛି, ଏଇମାନେ ଆଣିକି ତାଙ୍କୁ ବହୁତ ସୁରକ୍ଷାରେ ରଖିଛନ୍ତି। ମାନେ ବହୁତ ଅଛନ୍ତି। ଏବେ ସାଇଡ଼୍ ହେଇଯା, ସାଇଡ଼୍ ହେଇଯା, ପିଉ, ସାଇଡ଼୍ ହେଇଯା। ବହୁତ ଏଠି ଗୋରୁ ସବୁ ଅଛନ୍ତି। ତା ଭିତରେ ବହୁତ ଗୋରୁ ରୁହନ୍ତି। ଆରେ, ଗୋଟେ ଷଣ୍ଢ ଅଛି ନା, ମୋତେ ଡର ଲାଗିଲା। ତାରି ଭିତରେ ବହୁତ ଗୋରୁ ରୁହନ୍ତି, ସେଠି ବନ୍ଧା ହେଇଛନ୍ତି। ଆଉ ଏଠି ବି ଅଛନ୍ତି। ଆଉ ଆମେ ଅପେକ୍ଷା କରୁଛୁ, ବାବା ଆଇଲେ କଥା ହେଇକି ଯିବୁ ବୋଲି। ଆଉ ଏପଟେ ସେ କାମ ହେଉଛି। ଆଉ ସେପଟେ ତ ଦେଖାଉଥିଲୁ ଜଗନ୍ନାଥ ମନ୍ଦିର। ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ଆମେ ଭାବିଛୁ କ'ଣ କରିବୁ କ'ଣ ନାହିଁ, ସେଇଟା ତ ଆପଣ ପର ଭିଡ଼ିଓରେ ଦେଖିବେ, ଆମେ ଏଠି କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ। ବାସ୍, ଆମେ ଏ ଜାଗାଟା ଦେଖିଲୁ। ଏ ଜାଗାଟା ମାନେ ମୁଁ ଶୁଣିଥିଲି, କେବେ ଆସିନଥିଲି। ଗୋଶାଳା ଆମର ତାରିଣୀଗଡ଼ା ପାରାଦ୍ୱୀପରେ ଅଛି ବୋଲି ମୁଁ କହିଲି, ଭାବିଲି ଯିବି, ଦେଖିବି କ'ଣ ହେଇଛି କ'ଣ ନାହିଁ। ଆଉ ଏଠି ଯେଉଁମାନେ ଗୋରୁ ରୁହନ୍ତି, କେଉଁମାନେ ଆଣିକି ଛାଡ଼ି ନାହାନ୍ତି, ଏମାନେ ତାଙ୍କୁ ରଖିଛନ୍ତି। ମାନେ ଯେଉଁମାନେ ବାହାରକୁ ସପ୍ଲାଏ ହେଇଯାଏ, ଗୋରୁମାନେ ନେଇଯାଆନ୍ତି ଟ୍ରକ୍ରେ, ଆପଣ ଦେଖୁଥିବେ ଯେଉଁ ଗାଡ଼ି ଧରାଯାଏ, ଏଇଠି ଆସିକି ସମସ୍ତେ ଛାଡ଼ି ଦିଅନ୍ତି। କାହିଁକିନା ଏଇଠି ସେବା କରିବା ପାଇଁ ବାବା ଅଛନ୍ତି। ଆଉ କେଉଁମାନେ ସେବା କରନ୍ତି ମୁଁ ଜାଣିନି। ଅବଭିୟସଲି ଅଧିକା ବଜରଙ୍ଗ ଦଳ ସପୋର୍ଟ ବି କରେ, ଆଉ ବାବା ଅଛନ୍ତି, ସେ ତାଙ୍କର ରକ୍ଷଣାବେକ୍ଷଣ କରନ୍ତି। ମୁଁ ତ ଡିଟେଲ୍ ସେ ବିଷୟରେ ଜାଣିନି, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ନା। ବାବା ଆଇଲେ ତାଙ୍କଠୁ ବୁଝିବି। ମୋତେ ଟିକେ ଲାଗିଲା କାହିଁ ମୁଁ ସେ ଜାଗା ମୁଁ ଟିକେ ଯାଇ ପହଞ୍ଚି ମୋତେ ଭଲ ଲାଗିବ, ଖୁସି ଲାଗିବ। ଆଉ କ'ଣ କରିବୁ କ'ଣ ନାହିଁ, ସେଇଟା ଆପଣ ପରବର୍ତ୍ତୀ ଭିଡ଼ିଓରେ ଦେଖିବେ ଆମେ କାହିଁକି ଆସିଛୁ। ବାସ୍, ଜାଗାଟା ଏଥିପାଇଁ ଆଇଲୁ, ଲୋକେସନଟା ମୋତେ କ'ଣ କେମିତି ଅଛି କ'ଣ ନାହିଁ ଦେଖିବା ପାଇଁ ଟିକେ ମୁଁ ବାସ୍ ପଳେଇ ଆଇଲି। ମୁଁ ପିହୁ କହିଲି, ପିହୁ, ଗୋଟେ ଜାଗାକୁ ଯିବା, ସରପ୍ରାଇଜ୍ ନା କ'ଣ କୁହ? ସେ ମୋତେ କହିଲା, ନାଇଁ, ତମେ କହିଲେ ଯିବି। ମୁଁ କହିଲି, ନାଇଁ, ଗୋଟେ ଗୋଶାଳା ଯିବା, ଗୋରୁମାନଙ୍କୁ ରଖୁଛନ୍ତି, ଯିବା ଦେଖିକି ଆସିବା। ଆଉ ଏଇଠି କ'ଣ କରିବୁ କ'ଣ ନାହିଁ ସେ ବି ଜାଣିନି, ମୁଁ ତାକୁ ବି କହିନି। କିନ୍ତୁ ଦେଖିବା, ବାବାଙ୍କ ସାଙ୍ଗରେ କଥା ହେଲା ପରେ ଆମେ ଯାହା କରିବୁ କ'ଣ କରିବୁ ସେଟା ମୁଁ କହିବି। ଭଲ ଜାଗାରେ ରଖିଛନ୍ତି, ସେପଟେ ପୁରା ବିଲ ଫିଲ ବି ଅଛି, ସେପଟେ ଚରୁଛନ୍ତି। ଦେଖାଯାଉ, ମାନେ ଏତିକି ସେବା କରୁଛନ୍ତି, କାହିଁକିନା ରୋଡ଼ରେ ବନ୍ଧା ମାନେ ବୁଲୁଛନ୍ତି ନା, ସେମାନଙ୍କୁ ଆଣିକି ଏଠି ରଖିବା ଆଉ ସେବା କରିବା। ଆଉ ଏଠି ଗୋ ସେବା ହେଉଛି ଭାଇ, ମାନେ କ'ଣ ତା ଉପରେ ମୁଁ ତ ବେଶୀ କିଛି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଗୋରୁମାନଙ୍କ ମଧ୍ୟରେ 33 କୋଟି ଦେବତା ଅଛନ୍ତି। ତାଙ୍କ ସେବା କଲେ ମାନେ ବହୁତ କିଛି ପୁଣ୍ୟ ମିଳେ ହେଲା। ସେତିକି ଯେଉଁମାନେ କରୁଛନ୍ତି ତାକୁ ଠାକୁର ବହୁତ ଆଶୀର୍ବାଦ ରଖିଦେବେ। ଆଉ ଯେଉଁମାନେ ରୋଡ଼ ଉପରେ ଛାଡ଼ି ଦେଉଛନ୍ତି ତେଣୁ ଏଇଟା ଠିକ୍ ନୁହେଁ, କାହିଁକିନା ଆକ୍ସିଡେଣ୍ଟରେ ମାନେ ଲୋକ ହଇରାଣ ହେଉଛନ୍ତି, ସେମାନେ ହଇରାଣ ହେଉଛନ୍ତି ହେଲା କି। ଯେଉଁମାନଙ୍କୁ ପାରୁଛନ୍ତି ଆଣିକି ଗୋଶାଳାରେ ଛାଡ଼ି ଦିଅନ୍ତୁ, ବହୁତ ଭଲ ହେବ। ଆଉ ଯେଉଁମାନେ ଛାଡ଼ୁଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବାବା ଆସେ ଯାକେ ଆମେ ୱେଟ୍ କରିବୁ, ଦେଖାଯାଉ କ'ଣ ହେଉଛି। ଆଉ ଦେଖ।
ଆମେ ଆସିକି ପହଞ୍ଚିଗଲୁ ଗୋଶାଳାରେ।
ଆମେ ଆସିଲୁ ତଥାପି।
ତଥାପି କେତେବେଳୁ ଆସିଲୁଣି?
ଥରେ ହେଲା, କାହିଁକିନା କଥା ହେଉଥିଲି ଜଗନ୍ନାଥ ମନ୍ଦିର ବାବା କଥା ହେଲୁ, ସେ କହିଲେ ଯାଇଥିଲେ ଗୋଟାଏ ବେଳୁ। ଆପଣ କହିଲେ କଲ୍ ଲଗେଇ କେତେଥର 21 ନମ୍ବରଟା ଦେଖନ୍ତୁ।
କଥା ତାପରେ ଆଗକୁ ଆପଣଙ୍କୁ ଜଣେଇବୁ କ'ଣ ପାଇଁ ଆମେ ଏଠି ଆସିଲୁ।
ସେ ବି ସେୟା କହିଲେ, ସେ କହିଲେ ଗାଡ଼ି ଫାଡ଼ି ଚଲଉଥିବେ। ଯୋଉ ବାବା, ରୋଷେଇ କଥା କୋଉଠି ହଉଛି? ଆମେ ଯଦି ହବ କାଲି ଆସିବୁ। ହଁ, କାଲି ଆସିବୁ। ଏକାଥରେ ଚାଉଳ ପରିକା ଯଦି ହବ ମୁଁ ଘରକୁ ନେଇ ଆସିବି, ଆଉ ଏ ମାର୍କେଟରୁ ପରିବା ପତ୍ର ସବୁ କିଣିଦେବା ଆଉ।
ଚାଉଳ କ'ଣ କେତେ ଆସିବ ଟିକେ କଥା ହେଇଯାଅ।
ଆଚ୍ଛା। ତାରି ଭିତରେ ସବୁ ବି ଖାଇବେ, ସେ ଯୋଉ ଏଇଠି ଯୋଉ କୁଣ୍ଡ ଭଳିଆ।
କେତେ ମିନିମମ୍ ଗାଈ ଅଛନ୍ତି ବାବା?
ବର୍ତ୍ତମାନ ହେଉଛି ଆମର ଛୋଟ ବଡ଼ ବି 70-80।
70-80, ଓକେ। ହଁ।
ଆମେ ସବୁ ଛାଡୁଛନ୍ତି ବାହାରେ ବି ଯାଇ ବୁଲିବାଲିକି ଆସ। ଆଚ୍ଛା।
ମାନେ ପଡ଼ିଆ ଏଠି ବି ରହୁଛି ନା, ଏଠି ସବୁ ବୁଲୁଛନ୍ତି ଆଉ ଭଲ ଜାଗାରେ ବି ଅଛନ୍ତି।
ଭାଇକି ଆମକୁ ଦେଖେଇକି ଗୋଟେ ରୋଷେଇ
ସେଇଠି ବା ସେଇ ଘରଟା। ହୁଁ।
ତାରି ଭିତରେ ରହୁଛି। ଆପଣ ସବୁ ମାନେ ଯୋଉ ସବୁ ଅଛି, ଆମେ ଖାଲି ଜିନିଷ ପହଞ୍ଚେଇ ଦେଲେ ଆପଣ କରିଦେବେ।
କାଲି ସକାଳୁ କେତେବେଳୁ ଆସିଲେ ହବ?
କଣ୍ଟାକ୍ଟ କରି ଆପଣ ଟିକେ ଫୋନ୍ ଉଠେଇବେ, ସେ ନମ୍ବରଟା ଦେଇଦେବେ। ଗୋଶାଳା ଦେଖୁଥିବେ, ଆଉ ଏପଟେ ତ ଏମିତି ଅଛନ୍ତି, ବନ୍ଧା ହେଇଛନ୍ତି, ଶୋଇଛନ୍ତି। ଆମେ ଇଚ୍ଛା ବାବାଙ୍କ ସାଙ୍ଗରେ କଥା ହେଇସାରିଲୁ, ତଥାପି ମୁଁ ଟିକେ ବୁଲେଇକି ପଳେଇ ଆଇଲି। ମୁଁ କହିଲି ଆଉ ଟିକେ ଗୋଶାଳା ଦେଖିବି ବୋଲି। ଆଉ ଏଇ ବାବା ବି ଆମକୁ କହିଥିଲେ ରହିବାକୁ, ସେ ଆସୁଛନ୍ତି ବୋଲି, ସେ ଯାଉଛନ୍ତି। ଆକ୍ଚୁଆଲି ଆମେ ଏଇଠି କଥା ହେଇଗଲୁ, ଆମେ ଆସିକି କାଲି ଆସି ଏଠି ପହଞ୍ଚିବୁ। ଆଉ କାହିଁକି ଆସିବୁ, କ'ଣ ପାଇଁ ଆସିବୁ, ଆଉ ସବୁ କିଛି ଦେଖେଇବି। ଏଠି ମୋର ଟିକେ ଇଚ୍ଛା ଥିଲା କି ମାନେ ଏଇ ଗୋରୁମାନଙ୍କୁ ସମସ୍ତେ ଟିକେ ସାହାଯ୍ୟ କରିବାକୁ, ମାନେ ଟିକେ ଆମେ ତ ତାଙ୍କ ପେଟ କୁ।
ପୁରା ଦେଇପାରିବୁନୁ, କାହିଁକିନା ଏଇଠି 100+ ଗୋରୁ ଅଛନ୍ତି। ତଥାପି ମୋର ଇଚ୍ଛା ଯେତିକି ହେବ ମୁଁ ଆଣିକି ନା ତାଙ୍କ ଗୋଟେ ଖେଚେଡ଼ି କରିକି ଦେବି ବୋଲି ମୋ ଚିନ୍ତାଧାରା ଥିଲା। ବାବାଙ୍କ ସାଙ୍ଗରେ ଆମେ କଥା ହେଲୁ। ବାବାଙ୍କୁ କହିଲି, ମୁଁ କହିଲି ବାବା ଆସୁଛି, ଆମେ ଆସି କାଲି ପହଞ୍ଚିବୁ। ଚାଉଳ, ଡାଲି ଫାଲି, ଯାହା ପରିବାପତ୍ର ଯାହା ଦରକାର, ଯେମିତି ଗୋଟେ ଖେଚେଡ଼ି ହେବ, ଆମେ ଯେମିତି ଗୋଟେ ଖାଇଲେ ଆମକୁ ଗୋଟେ ସାଟିସ୍ଫାଏ ଲାଗୁଛି, ଖେଚେଡ଼ି ଗୋଟେ ଭଲ ଲାଗୁଛି ପାଟିକି, ସେଇ ଟାଇପ୍ର ଗୋଟେ ଖେଚେଡ଼ି ହେବ ଆଉ ସମସ୍ତେ ଖାଇବେ, ଆମକୁ ଗୋଟେ ଖୁସି ଲାଗିବ। ମୋତେ ଗୋରୁମାନଙ୍କୁ ବହୁତ ଭଲ ଲାଗେ। ଆଉ ଛୋଟ ଛୋଟ ବାଛୁରୀ ମାନେ ବି ଅଛନ୍ତି ଏଇଠି। ହେଲା, ଏମାନଙ୍କୁ ଆମେ ଖାଇବାକୁ ଦେବା, ଯିବୁ। ଆଉ ଆମେ ଏବେ ଆସୁଛୁ, କାହିଁକିନା ଆମ ଘରଟେ ଦୂର ବାଟ, ସମସ୍ତେ ଜାଣିଛନ୍ତି। କାହିଁକିନା ଆମେ ରାତି ହେଇଯିବ ପହଞ୍ଚୁ ପହଞ୍ଚୁ, ବର୍ଷା ବି ଟିକେ ଉଠେଇଲାଣି, ଆମେ ପଳେଇବୁ। ଆଉ ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବୁ କ'ଣ ଏଠି ଆସି କ'ଣ କେମିତି କଲୁ, କ'ଣ ନାହିଁ, ସବୁ କିଛି ଡିଟେଲ୍ସ ସେୟାର କରିବି। ଆଗରେ ଯାଇକି ପହଞ୍ଚିଗଲାଣି, କହିଲେ ଆମେ କହୁଛି ବର୍ଷା ହେଇଗଲାଣି, ପଳେଇବା। ଆମେ ସମସ୍ତେ ସେଇଟା ପଳଉଛୁ। ନେକ୍ସଟ ବ୍ଲଗ୍ରେ ଦେଖେଇବି ଆମେ କେମିତି କ'ଣ ଆସିକି କେମିତି ଏଠି ଖେଚେଡ଼ି କରି ଖାଇବାକୁ ଦେଉଛୁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ନା କ'ଣ ଯିବା ଘରକୁ? ଆସ। ଆମେ ଯିବା ବାଟରେ ଦେଖିଲୁ ଜଗନ୍ନାଥଙ୍କ ପହଡ଼ ଖୋଲିଲାଣି। ପିହୁ କହିଲେ ଟିକେ ଦର୍ଶନ କରିକି ପଳେଇବା। ଆମେ ଟିକେ ଦର୍ଶନ କରିକି ଟିକେ ପଳେଇବୁ, ବାହାରିଯିବୁ, କାହିଁକିନା ଠାକୁରଙ୍କୁ ଦର୍ଶନ ନ କରିଗଲେ ଭଲ ଲାଗିବନି। କାରଣ ଜଗନ୍ନାଥ ମନ୍ଦିର ତ ଆମେ ସବୁବେଳେ ଯାଇପାରୁନୁ ନା। ଠାକୁରଙ୍କୁ ଟିକେ ଦର୍ଶନ କରିକି ଆମେ ପଳେଇବୁ। ଆଉ ବହୁତ ବଢ଼ିଆ ହେଇଛନ୍ତି ଠାକୁର।
ବଢ଼ିଆ ମନ୍ଦିରଟା ହେଇଛି। ପ୍ରଭୁ।
ପିହୁ ଆଜି ନନା ହେଇଯାଇଛନ୍ତି। ଦିଅ।
ଦୀର୍ଘାୟୁ ଭବ।
ନିଜେ ନିଜେ ମାରିଦେଲେ। ଆଉ ଆସ ଯିବା।
ମୁଁ ତ ଏବେ ଜାଣିଦେଲି କି ଆମେ ଏଠି କାହିଁକି ଆସିଥିଲୁ ଆଉ କ'ଣ ପାଇଁ ଆସିଥିଲୁ। ଆଉ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓ ଜାଣିଦେବେ କି କ'ଣ ପାଇଁ ଆମେ ଏଠିକି ଆସିଥିଲୁ। ଆଉ ବହୁତ ହି ପୁଣ୍ୟ କାମ ଗୋଟେ କରିବାକୁ ଯାଉଛୁ।
କାହିଁକିନା ମୁଁ ଆପଣମାନଙ୍କୁ ବି କହୁଥିଲି ଆମେ ଖେଚେଡ଼ି ଏଠି କ'ଣ ପାଇଁ ଦେଉ, କାହିଁକି ଦେଉ। ମୋତେ ଗୋଟେ ଖୁସି ଲାଗେ। ମୁଁ ସବୁବେଳେ ଚାହେଁ ଗୋରୁମାନଙ୍କୁ କିଛି ଦେବାକୁ, କିନ୍ତୁ ଗୋଟେ ସମୟ ସେମିତି ଆସୁନଥିଲା।
ସମୟ ଆସୁନଥିଲା, ସମର୍ଥ ବି ସର୍ଟ ଯାହା ବି ହେଇଯାଉ।
ତଥାପି ଆମ ହିସାବରେ ଆମେ ଯେତିକି ଗୋରୁମାନଙ୍କୁ ଦେଇପାରୁ।
ଭଗବାନ ଆମକୁ ଯେତିକି ବି ଦେଇଛନ୍ତି।
କାହିଁକିନା ଏଠି ଆପଣଙ୍କୁ ଯେଉଁ କହୁଥିଲି ଏଠି 100+ ବି ଗୋରୁ ଅଛନ୍ତି। ବାବାଙ୍କ ସାଙ୍ଗରେ କଥା ହେଲୁ, ବାବା କହିଲେ ତମ ସମର୍ଥ ଅନୁସାରେ ତମେ ଆସ, ତମେ ଯେତିକି ଚାହିଁବ ଦିଅ। ହେଲା, ଆମେ ଆସିଲୁ।
ଆଉ ଆସୁ ଆସୁ କାଳିଆଙ୍କ ଦର୍ଶନ ବି ମିଳିଗଲା।
ଆମେ ପଳଉଥିଲୁ, ମାନେ ଦେଖ ଜଗନ୍ନାଥଙ୍କ ଦର୍ଶନ ବି ଟିକେ ମିଳିଗଲା।
ପହଡ଼ ପଡ଼ିଥିଲା ନା ପଳଉଥିଲୁ।
ଆଉ ଯେଉଁମାନେ ପ୍ଲିଜ୍ ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଟିକେ ଲଭଲି କମେଣ୍ଟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ
ଆମେ ଏମିତି ଟିକେ ଆଗକୁ ଯାଉ ଆପଣ।
ଆମ ଜନ୍ମଦିନ ବି ଆଗକୁ ଆସୁଛି, ଆଉ ସମସ୍ତେ ଟିକେ ବ୍ଲେସ୍ କରନ୍ତୁ, ଆମେ ଆମ ଚଲାବାଟ କେମିତି ଖୁସିମୁଖ ହଉ, ଆଉ ଇଏ ମୋ ସବୁବେଳେ ମୋ ସାଥିରେ ଥାଉ, ଆଉ ଆମକୁ ଟିକେ ଏତିକି ଆଶୀର୍ବାଦ ଦିଅନ୍ତୁ। ଆଉ ସମସ୍ତେ ଟିକେ ଲଭଲି କମେଣ୍ଟ ଦିଅନ୍ତୁ। ଆଶା କରୁଛି ସମସ୍ତେ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି। ନା କ'ଣ? ଆମେ ରହିଲୁ, ଜୟ ଜଗନ୍ନାଥ। ଜଳଖିଆ ଖାଇଦିଆ ହେଲା, ରେଡ଼ି।
ଜଲଜିରା ପକେଇ ଦେଖିବ।
ଜଲଜିରା ପିଇକି ପକେଇ ପିଇବ, ବାନ୍ତି କରିବ କି ଢାଳିଦେବ, ଆଉ କିଛି କହିବ। ଦେଖ ଦେଖ ଦେଖ, ଜଲଜିରା ପଡ଼ିଛି। ପିଇ ଦଉଛି ରେ ଭାଇ ସାର୍ ଏଠି।
ତ ବାହାରୁଛି ତେଲ ଢାଲି ସାଙ୍ଗେ ସାଙ୍ଗେ କାନି ମାରିଦେଲା।
ଦେଖିଲି ଦେଖିଲି କେମିତି କଟିଛି।
ଓହୋ, କାଟୁଛି।
ହଁ, କାଟିବନି।
ଛାଡ଼ିଦେଲୁ ପୁଅ।
ଜୋର କଟି ଏଇଠି ରବି।
ର ର ଦେଖ ର ର
ନଖ ସହିତ କଟି ଯାଇଛି।
ଏ ନଖଟା ବାଜି।
ନଖ ସହିତ କଟି ଜୋର କଟିଛି।
ମୋ ନଖଟା କାଟି ଯାଇଛି।
କେମିତି କ'ଣ କାଟୁଥିଲା?
କିଏ ଜାଣି ସବୁ କାଟେଇ ବସିକିରି ପଡ଼ିଲା।
ହୁଁ, ପଡିଛି।
ର ଆଉ ମାଡ଼ନା ତା ଦେହରେ।
ଏମିତି କେମିତି?
ଆ ବୋଉ, ପୋଡୁଛି ଲୋ ଜୋରୁ।
ହଁ, ପଡ଼ିବନି ସେ ସୋରିଷ ତେଲ,
ପଡ଼ିବ ପଡ଼ିବ।
ଆରେ ନେଲପଲିସଟା ସ୍ପିରିଟଟା ନା, ସେ ତାକୁ ପକେଇଦେ, ଭଲ ହବ।
ସେ ତେଲ ବନ୍ଦ କରିଦେ କହିଦେ। ନାଇଁ, ପାଣି ଢୋକେ ପିଇକି ତେଲ ପକେଇଦେଲା।
ହଁ। ପାଣି ପିଇଛି।
ଆଉ ପାଣି ପିଆଇ ଦେଇଲି ତୋ ପାଇଁ।
ସେ ତେଲ ପକେଇଦେଲି ତ ସେ ବନ୍ଦ।
କେମିତି କଣ କାଟୁଥିଲା କଣ? ଏଇଥିରେ ତ ଅଟା
ସେଇଠି
ହଁ,
ଚକଡ଼ା ହଉଛି।
ମୁଁ ଚକଟୁଥିଲି, ସେ
ମୁଁ କାଟି ଦେଇଛି।
ଇରେ ଇରେ, ଏଠି କୋଉଠି ରକ୍ତ ପଡିଛି?
ନଖ କଣରୁ ବାହାରି ଯାଇଛି। ରକ୍ତ ପଡ଼ିଛି।
ନାଇଁ, ରକ୍ତ ପଡିନି।
ନା, ସେ ସାଙ୍ଗେ ସାଙ୍ଗେ ଉଠି ଆଇଲା ସେ ତେଲ।
ଏମିତି ଏତେ ଜୋର କଣ ଉପରଟା କଟିଛି?
ନାଇଁ ନାଇଁ, ସେ ଯୋଉ ମଶାଟା ଏଠି ବସିଲା, ମୁଁ ହାତଟା ଝାଡ଼ିଦେଲି, ତା ଭିତରେ ପଶିଗଲା ହାତ।
ସେଇଟା ହଉଛି ସେ।
ହଁ।
ତ ଚାପି ପାଣି ପିଇ ସାରିଲେଣି? ପାଣି ପିଇ ସାରିଲେ?
ପାଣି ଅଳ୍ପ ଟୋପା ପିଇଛି, ଆଉ ଟୋପା ଆଣିନି ବା।
ଆଉ ଦଉନୁ, ଏଇଠି ଦଉଛୁ ବା ମୁଁ।
କଟନ ଅଛି କି ତାଙ୍କର ପଚାରିଲୁ।
ସେ ଏଇଠି।
ମୁଁ ଆଣୁଛି ରହ। ବଡଉ, ଏ ବଡଉ, ତମର ଗଜ କପଡା ଅଛି? ରାଜା ଅଛି କି ଗଜ କପଡା? ଟିକେ ଆଇଲା ଆଇଲା, ପିଉର ହାତ କଟି ଯାଇଛି।
ଏ ଯୋଉ ଇଏ ଅଛି କି ବେଟାଟିନ୍ ଫେଟାଟିନ୍ କଣ ଅଛି?
ଓ, ଏଇଟା ଜିନିଷ ବେଟା ଜିନିଷ।
ଟିକେ ଆଇଲେ ତ ପାଣି ପି, ପାଣି ପି, ପାଣି ପି। ହଁ, ସେଇଠି କାଟୁଥିଲା ପରିବା କାଟି ମୁଁ ଜଷ୍ଟ ଆସି ପହଞ୍ଚିଲି।
ମଶା କାମୁଡ଼ି ଦେଇଛି, ଏମିତି ହାତକୁ ଧାରି ଦେଇଛି, ସେଇଥିରେ ଗଳିଯାଏ।
ବେଟାଟିନ୍ ଅଛି?
ନଖ ମିଶେଇ।
ଅଛି।
ନଖ ହଁ ଅଛି ଆଣିଥିଲି।
ନଖ ସେ ମଶା କାମୁଡ଼ି ଯେମିତି ହାତକୁ ଟିକେ ଝାଡ଼ି ଦେଇଛି ବୋଧେ, ଏମିତି କରିଦେଇଛି, ସେ ବାଜି ଯାଇଛି ଝାଡୁଆ ପନିକି।
ହୁଁ।
ବେଟାଟିନ୍, ସେ ବେଟାଟିନ୍ ଟିକେ ମାରିକି ମାରିଦେଲେ ହେଇଯିବ।
ସାହାଯ୍ୟ ପୋଡ଼ିଲା ଜୋରୁ।
ର ର ର, ଆଉ ଦାବେନା।
ଧରିକି
ଲାଗୁନି।
ସେ ଆଡ଼କୁ ନଖ କଣ?
ହୁଁ।
ହଁ, ସେ ନଖ କଣ କାଟିଗଲା।
ସେ ନଖ ଉପରୁ କଟି ଯାଇଛି।
ଏଉଠୁ।
କଣ
ନା, ସେ
ହୁଁ, ଏଇଠୁ ଗାର।
ଏତେ ଜୋର କଟିଗଲା ନଖ ଉପର?
ନଖ କଟିଯିବା। ସେ ବାଡେଇ ଦେଇଛନ୍ତି ହାତଟାକୁ।
ମାନେ ମଶାଟା ମୁଁ ବାଡ଼େଇ ଦେଲି।
ହାତକୁ ଏମିତି ବାଡ଼େଇ ଦେଇଛି ଧାରୁଆ ପନିକି।
ନହେଲେ ହାତ ଏମିତି କେମିତି କଟିବ?
ହାତକୁ ସେଠି କାଇଁ ବାଜିଥାନ୍ତା?
ତଳଟା କଟିଥାନ୍ତା ନା ଆଉ ଉପରଟା କେମିତି କଟିବ? ବାଡେଇ ଦେଇ ସେ ପିଇସାଙ୍କର ବି ଏମିତି ହାତ କଟିଛି।
କୋଉ ବିଷୟ?
ବାବୁଲ ପିଇସା ତାଙ୍କର ବି।
ଦେଖା ଦେଖା।
ତାପରେ ନା ରକ୍ତ ବାହାରି ଏଇ କଣରୁ ଏଇଠୁ ଯାଇଛି ନା।
ଚାପ ନା ଚାପ ଚାପିଲା ରକ୍ତ।
ହୁଁ।
ପୁରା ନଖ ମିଶେଇକି କଟିଛି।
ନାଇଁ, ସିଧା।
ପିଲା ଏମିତି ସବୁ।
ଏମିତି ସେ କଣ ଆଡୁ
ହୁଁ।
ଜଣା ପଡୁ।
ନଖ ତ ହେଲେ ଭାରି ଖରାପ।
ନଖ ଧରୁ ବାଜିଗଲା।
କଣଟା ଯାଇଛି ନା?
ହୁଁ, ସେ ସେଇଠି କୋଉଠି।
ଆଉ ବୋଉ ଲୋ ମା, ଜୋର ପୋଡୁଛି କଣ ଇଏ?
ହୁଁ, ଭେଟାଜି।
ଆସିବେ ଏଇଟା।
ଦେଖିଲୁ, ସେତିକି ହବ ନା ଆଉ?
ହଁ, ଇଏ କେତେ ହେଲାଣି ଦେଖିଲୁ, ଏଇଟା ଖୋଲିଲୁ ଏଇଟା ଦେଖିଲୁ।
କଣ ଏତେ କଣ ହବ?
ନାଇଁ, ଆଉ କଣ?
ଆଉ ପୋଡୁନି।
ହୁଁ।
ସେ ବାପା ମୁଁ ବା ଥରେ ସେମିତି କରିଥିଲି, କଟି ଯାଇଥିଲା କେତେ ଜୋର।
ସିଏ
ଜୋର ପୋଡୁଛି।
ମୁଁ ଥରେ କରିଥିଲି, କଟିଗଲା କହିଲା।
ହାତ
ଯା, ଆଉ ପାଣି ସାରି ପାରିବୁନୁ ଆଉ ଯା, ଆଉ ଝାଡ଼ା ଯିବୁନୁ ଆଉ।
ସେ ପାଣି
ସେ ପାଣି ସାରିବିନି ବା।
ଆମର ଫ୍ଲାକ୍ସ ଅଛି,
ସେ ନେସନା ଗୁରା ସୁତୁରା।
ସ୍ପ୍ରେ ଅଛି
ଇଏ ସୁତୁରା ସେ ନେସନା।
ବୋପା, ପୋଡ଼ିଲା ଜୋର, ତା ଭିତରେ ଦକ ଦକ ହଉଛି।
ସେ କାଲି ସକାଳୁ କାଟିଦବ ହେଲା।
ଯେ ଖୋଲେ।
ଏବେ ରଖିଦେଇଥାଅ, କାଲିକି ଆଉ ଥରେ ବାଣ୍ଡେଜ କରିବ।
ଯା, ହାତ କଟିଗଲା, କେମିତି କାଟୁଥିଲୁ? ହୁଁ।
କାଟିକିରି ବଇଛି, ମଶା କାମୁଡ଼ିବ ବୋଲି ହାତକୁ ଝାଡ଼ିବ ସେଇ ପନିକି ଉପରେ। ଆଉ କିଏ କଟିବନି, ଆଉ କିଏ?
ସେ ପିଇସାଙ୍କର ବି ଏଇଠୁ କୋଉଠୁ କଟିଛି ପୁରା।
ଧକ ଧକ ହଉଛି,
ସିଏ ତାର
କୋଉ ଦିନ, କୋଉ ଦିନ?
ଧକ ଧକ ହଉଛି,
ସିଏ ପୁରା ଇଏ କରି କାଟନ୍ତି।
ଏଇ 3 ଦିନ ହେଲା, 2-4 ଦିନ।
ଧକ ଧକ ହଉଛି,
ସେ କଣ କାଟିବାର ପ୍ରେସର ମାନେ।
ସିଏ ନାଇଁ, ସିଏ ବି ଏମିତି ହାତ ଛାଟି ଦେଇ, ସେ ମାନେ ସେପଟେ ବୁଲିକିରି ହାତ ଛାଟି ଦେଇକିରି ହେଇନି।
ହୁଁ।
ପନିକି ନହେଲେ କାଟିଲେ।
ଧକ ଧକ ହଉଛି କଣ ଭିତରେ?
ସେ ସେଇଠି ଅଛି ତ, ମାନେ କଣ କହିଲେ, ହାର୍ଟ ବିଟ୍ ଟା ସେଇଠି ଅଛି ତ।
ଆରେ କଣ ମଜା କରୁଛୁ? ଧକ ଧକ ହଉଛି।
ଆରେ ସେ ଜୋର କଟି ଯାଇଛି ନା, ସେ ଯୋଉ
ଆରେ ସେ ଜୋର କଟି ଯାଇଛି ନା, ସେତିକି ସେମିତି ହବ।
ସେ ନଖ ଧରୁ ତ ଇଏ।
ମାଂସଟା କମିବ ଧକ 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 ଧକ।
କରିବ।
ନଖ ମାନେ ଏମିତି କାଟି ଯାଇଛି।
ଏମିତି ସିଧା କାଟି।
ଏ ମୂଳ ଆଡକୁ।
ହଁ, ମୂଳ ଏପଟକୁ ପଳେଇଲା, ନଖ କଟି।
ନଖ ଧରେ ନଖ ମିଶେଇକି କାଟି।
ଆଉ ସେ ହବନି, ସେ ନୂଆ ନଖ ଲାଗିବ।
ରକ୍ତ ହଁ, ତମର କୁଆ ଖାଇଗଲା ନାଗିଲା ମୋର।
ଆଉ ସେ ମୁଁ ଆଙ୍ଗୁଠି ଅଧେ କଟି ଯାଇଥିଲା।
କହିଲେ କହିଲେ ମୁଁ ଚେନ୍ ବାଗଉଥିଲି, ନଖ ଗଳି ପଇଲା, କୁଆ ନେଇକି ପଳେଇଲା।
ତମେ ବୋଧେ ତମେ ଏଇଠୁ ବାହାରିଲ ତ ମୁଁ ଫୋନ କଲି। ମୁଁ କହିଲି ଗୋଟେ ଅଣ୍ଡା ଟ୍ରେ ଗୋଟେ ଆଣିକି ଆସିବ ବୋଲି, ଫୋନ ଉଠେଇଲନି କଣ?
ଆଉ କେମିତି ଜାଣିବ କି ଗଳେଇ ସାରିଲାଣି?
ନାଇଁ ନାଇଁ, ମୁଁ ଫୋନ ଜାଣି ବି ପାରିନି ଏକରେ ଫୋନ କରୁଛୁ।
ମୁଁ କହିଲି ସାଇଲେଣ୍ଟ ଥିଲା ଫୋନ, ସେ ଜାଣିପାରିନଥିବେ।
ମୁଁ ଜାଣି ବି ପାରୁନି, ମୁଁ ସେ ଏବେ ଦେଖିଲି ଫୋନ କରୁଛୁ ବୋଲି।
ନା, ମୁଁ ସେଠି ସେ ବାବାଙ୍କ ସହିତ କଥା ହଉଥିଲେ, ମୁଁ ସାଇଲେଣ୍ଟ କରିଦେଇଥିଲି। ମାଲୋ, ବହୁତ ଧକ ଧକ ହଉଛି ତା ଭିତରେ।
ସେ ମୁଁ ବା କହୁଛି ସେଟା ଛାତିରୁ ପଳେଇ ଯାଇଛି ଗୋଡ ଯୋଉ ଆଙ୍ଗୁଠି କତିକି। ଯା, ଆଉ ହାତ ନାହିଁ ଯା।
ଛାତିରେ ତ ଝିଅ ପିଲାଙ୍କର ଛାତିରେ ଥାଏ, ତାଙ୍କର ଆଣ୍ଠୁରେ ଥାଏ।
ବା।
ଆଣ୍ଠୁରୁ ପଳେଇ ଯାଇଛି ଆଉ।
ଧକ ଧକ ବୋଉ ଆଣ୍ଠୁ ତମର ତମେ ତ କାଇଁ ଧକ ଧକ ହଉନି?
ହଁ, ବୋଉର ତା ହାର୍ଟ ବିଟ୍ ମୁଣ୍ଡରେ ଅଛି, ମୁଣ୍ଡ ଧକ ଧକ ହଉଥିବ ଦେଖେ।
ମୋ ମୁଣ୍ଡ ସବୁବେଳେ ଧକ।
ସବୁଦିନ ମୁଣ୍ଡ ବିନ୍ଧୁଛି।
କଣ କରିବ?
ମୁଣ୍ଡ ବିନ୍ଧା ପ୍ରେସର କରିଦଉଛ।
ଆହୁରି ହସ ମାଡୁଛି, ହସୁଛି।
ସମସ୍ତେ କରିଦଉଛନ୍ତି ମିଶିକି ମୁଣ୍ଡ ବିଧା ବୋଉଙ୍କର, ତାଙ୍କ ହାଡି ବାଡି ମୁଣ୍ଡ ଉପରକୁ ପଳେଇଛି।